Welcome back to my channel, guys. ତ ଆଜି ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା ସୋଲୋ ଟ୍ରିପ୍ରେ। ଗାଇଜ, ଆମେ ବାରିପଦା ପହଞ୍ଚିଗଲେ। ଏଇଟା ପାଲବଣୀ ପହଞ୍ଚିଲେ। ଆମେ ସ୍ପିଡ ରଖିଛି 60-70 ଭିତରେ। ତ ଚାଲ ପାଲବଣୀ କ୍ରସ୍ କରିଯିବା। ଇଏ କିଛି ଡିଭାଇଡର ଡିଆଁ ମାରିବ। ସ୍ପିଡ ବେଶୀ ନାହିଁ, 73, 80। ଘରୁ ଆମେ ବାହାରି ପଳେଇ ଆଇଲେ, କିନ୍ତୁ କିଛି ଭାବିନି କୋଉଠି ଯିବା। ରେଣ୍ଡମ୍ ଖାଲି ବୁଲା ଚାଲିଛି, ବୁଲା ଚାଲିଛି। ମୁଁ ଭାବୁଛି କେଉଁଝର ଘଟଗାଁ ପଳେଇବା। ଚାଲୁନ। ଏଇଟା କୋଉଠି ପହଞ୍ଚିଲେ? କୁଚେଇ। ଏଇଟା କୁଚେଇ ମାର୍କେଟ। ଏ ଭାଇ, ଏପଟ ସେପଟ ହଉଛ କି ପାଇଁ? କୁଳିଅଣା ଟୋଲ ପ୍ଲାଜା ପହଞ୍ଚିଗଲେ ଲାଗୁଛି। ହଁ, ଏଇଟା କୁଳିଅଣା ଟୋଲ ପ୍ଲାଜା। ଭାଇ, କୁଳିଅଣା ପରେ ଆମେ ଏଇ ଯେଉଁ ରାସ୍ତାଟା ଲେଫ୍ଟକୁ ବର୍ତ୍ତମାନ ଯାଇଛି, ଏଇଟା ସିଧା ବାଙ୍ଗିରିପୋଷିରେ ବାହାରିଛି। ଆମେ ସେପଟେ ବୁଲିକି ଗଲେ ଆମକୁ ବମ୍ବେ ଛକ ହେଇକି ଦୂର ହେବ, କିନ୍ତୁ ଏଇଠୁ ଲେଫ୍ଟକୁ ପଳେଇବା। ଏଇଟା ଲେଫ୍ଟକୁ ଗଲେ ସିଧା ବାଙ୍ଗିରିପୋଷି, ସର୍ଟକଟ୍। ରାସ୍ତା ଟିକେ ଖରାପ ଅଛି, ବଟ୍ ରାସ୍ତା ବହୁତ ସର୍ଟକଟ୍। ଭାଇ, ବାଙ୍ଗିରିପୋଷିରେ ଗୋଟିଏ ବଢ଼ିଆ ଜିନିଷ ହେଇଛି, ଅଣ୍ଡରଗ୍ରାଉଣ୍ଡ ପାସିଂ। ଖୋଲା ଅଛି କି ବନ୍ଦ ଅଛି ଦେଖିଦେବା। ଭଲ ସିଷ୍ଟମ ହେଇଛି, କିନ୍ତୁ ପାଣି ଏଇ ବର୍ଷା ଦିନ ପାଣି ଜମିଯିବ, ସରିଗଲା ଖେଳ। ଏୟାରପୋର୍ଟ ଭିତରେ ଢୁକିଲା ଭଳିଆ ଲାଗୁଛି। ଏଇ ଯୋଉ ପାଣି ଜମି ଯାଇଛି। ନହେଲେ ସବୁ ଠିକ ଠାକ ଅଛି, ଖାଲି ଏଇଟା ହିଁ ଅସୁବିଧା, ବର୍ଷା ଦିନ ପାଣି ଜମିଯିବ। ଏଇଟା ବାଙ୍ଗରିପୋଷି ମାର୍କେଟ। ହସି ହସି ଯାଉଛ, ଛାଡୁନ ଆମକୁ ଟିକେ। ଏଇଟା ପୁଣି ଆମେ ଆଉ ଥରେ NH ଉଠିବା। ଆମେ ଯୋଉ NHଟା ସେଠି ଛାଡ଼ି ଦେଇ ଆସିଥିଲେ, ଏଇଟା ପୁଣି ସେଇ NH କୁ ଉଠୁଛି, କିନ୍ତୁ ଆମେ ଯୋଉଟା ଆସିଲେ ସେଟା ସର୍ଟକଟ୍ଟା। ଏଇଟା ବୁଲିକି ଆସିଛି, ଏଇଟା ଆମେ ସର୍ଟକଟ୍ରେ ପଳେଇ ଆସିଲେ। ଆଉ ଏଇଟା NH କୁ ଉଠିଗଲେ 2-4 କିଲୋମିଟର ଗଲା ପରେ ଘାଟି, ବାଙ୍ଗରିପୋଷି ଘାଟି। ତ ଚାଲ, ଘାଟି ପୂର୍ବରୁ ବିସ୍କୁଟ କିଛି ଗୁଡ଼ା ନେଇଯିବା, ମାଙ୍କଡ଼ମାନଙ୍କୁ ଦବା। ଭାଇ, ଏଇଠୁ ଘାଟି ଷ୍ଟାର୍ଟ ହେଇଗଲା। ଇଏ ଡେଞ୍ଜର ଘାଟି। ଚାଲ ଦେଖିଦିଅ ଟିକେ। ଦେଖିପାରୁଛ ଘାଟିଟା? ଭାଇ, ଡାଉନଟା ଦେଖିପାରୁଛ ତ, କେତେ ଡାଉନ? ସ୍ପିଡ ହେଇପାରୁନି। ଇଆଡ଼େ ସବୁ ପଥର, ଭରପୁର ପଥର। ଏଠି ଗୋଟେ ବିରାଟ ପଥର ବାହାରିଛି ଏ ଭାଇ। ଏଇଟା ବୋଧେ ଓଡ଼ିଶାର ସବୁଠୁ ଡେଞ୍ଜରିୟସ୍ ଘାଟି। ତପ୍ତପାଣି ଘାଟିଠୁ ବି ବେଶୀ ଡେଞ୍ଜର। ବେଶୀ ଆକ୍ସିଡେଣ୍ଟ ଏଇଠି, ସବୁଠୁ ଅଧିକା ଏଇଠି। ତ ଚାଲ ଭାଇ, ଏଇଠି ପଥର ଖନନ ଚାଲିଛି, ସେଇଥିପାଇଁ ଆମକୁ ରାଇଟ୍ ପଟେ ଯିବା ପାଇଁ କହିଲେ। ସବୁ ରାସ୍ତା କାମ ଚାଲିଛି, ଓସାର ହଉଛି। ଆଉ ଏ ଘାଟିର ସିନ୍ଟା ଗୋଟେ ଅଲଗା। ଗାଡ଼ି ଅଛି। ଏଇଟା ପହଞ୍ଚିଲେ ଭାଇ ଆମେ ମା ଦ୍ୱାରଶୁଣୀ ପାଖକୁ। ଏଇଠି ମେଳାଟା ବସେ।
ଭାଇ, ଗାଡ଼ି ଲମ୍ବା ଲାଇନ୍ ଜାମ୍, ଓଭରଟେକ୍ ମାରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏସବୁ ଡବଲ we ପାଇଁ କାମ ଚାଲିଛି ନା। ଏଠି ଓଭରଟେକ୍ ମାରିବା ବି ବଡ଼ ଡେଞ୍ଜର ଭାଇ। ରାସ୍ତା ପ୍ରବଳ ଜାମ୍। ଦେନ୍ ଗୋଟେ ଲୋକ ବାରମ୍ବାର ହର୍ନ ମାରି ମାରି, ତୁ ଯାଉନୁ, ତୋତେ କିଏ ଅଟକଉଛି? ରାସ୍ତା କାମ ବି ଚାଲିଛି, ଜାମ୍ ବି ପ୍ରବଳ। ତ କେତେବେଳେ ପହଞ୍ଚିବା କିଛି ଠିକ୍ ଠିକଣା ନାହିଁ। ବିନା ପ୍ଲାନ୍ରେ ତ ଆମେ ବାହାରିକି ପଳେଇ ଆସିଲେ। ଭାଇ, ଆଉ ଏଇ ଟ୍ରକ୍ ସବୁ ହାବାଳି ଭଳିଆ ଦୌଡ଼ୁଛନ୍। ଓ ସେଟ୍, ରକେଟ ଭଳିଆ ଯାଉଛନ୍ ଟ୍ରକ୍। ବହୁତ ମାଙ୍କଡ଼ କିନ୍ତୁ ଏଗୁଡ଼ାକ ଥାନ୍ ରାସ୍ତା ସାଇଡ଼ରେ, ଟୋଟାଲ ଦେଖାଯାଉନାହାନ୍ତି। ଏ ରାସ୍ତା କାମ ପାଇଁ ସବୁ ଭିତରକୁ ପଳେଇଗଲେ। ଭାଇ, ଡବଲ we ଆସିଗଲା ଆଉ ଥରେ। କେଠି ଗୋଟେ ଷ୍ଟପ୍ ନେବା, ଛିଡ଼ା ହେଇକି ଟିକେ ବାହାରକୁ ଯାଇକି ଆସିକି ପୁଣି ଆଉ ଥରେ କଣ୍ଟିନ୍ୟୁ କରିବା। ତ ଚାଲ, କେଉଁଠି ଫାଙ୍କା ଅଛି ସେଇଠି ଦେଖିକି ଗୋଟେ ଷ୍ଟପ୍ ନେବା। ଭାଇ, 10 ଦିନ ତଳେ ମୋତେ ଗୋଟେ ଭାଇ ମେସେଜ କରିଥିଲେ। ସେ କହିଲେ, ଭାଇ, ଭିଡ଼ିଓ ପକାଉଛ 5 ଦିନ, 7 ଦିନ, 10 ଦିନ, ମାସେ ଏମିତିକା ଭିଡ଼ିଓ ପକାଉଛ, ଡେଲିକା ପକାଅ। ମୁଁ କହିଲି, ଭାଇ, ମୋର ତ ସବସ୍କ୍ରାଇବର ବଢ଼ୁନନ୍। ସେ କହିଲେ, ଭାଇ, ତୁମେ କହୁନ, ଭିଡ଼ିଓରେ କୁହ ସବସ୍କ୍ରାଇବର ବଢ଼ାନ୍ତୁ। ଭାଇ, ତାଙ୍କ ପାଇଁ ମୁଁ କହୁଛି, ଭାଇ, ମୋର ଟୋଟାଲ ନାହିଁ ସବସ୍କ୍ରାଇବର, ଟିକେ ବଢ଼େଇ ଦିଅ, ମାରିଦିଅ ଭାଇ, କେଠି ପଇସା ଖର୍ଚ୍ଚ ହେଇଯାଉଛି। ଖାଲି ସବସ୍କ୍ରାଇବ୍ ବଟନଟାକୁ ମାରିଦେଇକି, ସେଇ ଘଣ୍ଟିଟାକୁ ମାରିଦେଇକି ଲାଇକ୍ ବଟନଟାକୁ ମାରିଦିଅ, ମାରିଦିଅ ଭାଇ, ମାରିଦିଅ। ଭାଇ, ଆମର କଳା ଷଣ୍ଢ ଏତେ ତେଲ ପିଏ, ଏତେ ତେଲ ପିଏ, ହିସାବ ବାହାରେ। ଦେଖେଇ ଦଉଛି ଆମେ କେତେ କିଲୋମିଟର କଭରେଜ କଲେ, କେତେ ତେଲ ପିଇଗଲା। ପୁଣି ମାଗୁଛି ମୋତେ ତେଲ ଦିଅ, ତେଲ ଦିଅ। ଆମର ସ୍ପିଡ଼ ବି ବେଶୀ ନାହିଁ, 80, 84, 85 ଏଇ ଟାଇପ୍ର ଚାଲିଛି ଆମେ। ତଥାପି ସିଏ ଦେଖାଉଛି 12, ଲେଖୁଛି 12 ହେଲା, କିନ୍ତୁ ସିଏ ଦେଖାଉଛି ଆକ୍ଚୁଆଲି 8, 9 ଏଇ ଏଭାରେଜ ଦେଖାଉଛି। ହଉ ଚାଲ, ବାହାରି ଆସିଛି ଯେତେବେଳେ ଆଉ ତ ମନା କରିପାରିବାନି ନା କଳା ଷଣ୍ଢକୁ। ଏଇଟା ଭାଇ ବିଷେଇ ପହଞ୍ଚିଲେ ଆମେ, ରାଇଟକୁ ଗଲା ବିଷେଇ। ଏଇଟା ରାଇଟକୁ ପଳେଇଗଲା ବିଷେଇ।
ଗାଇଜ ଦେଖ, ପାହାଡ଼ ବହୁତ ସୁନ୍ଦର ଲାଗୁଛୁ, ଜଙ୍ଗଲି ରାସ୍ତା। ଗୋଟେ ବ୍ରେକ୍ ନେଇଥିଲେ, ବ୍ରେକ୍ ନେଇକି ପୁଣି ଆଉ ଥରେ ଚାଲିଲେ। ଭାଇ, ଗଛ ଗୁଡ଼ା ମସ୍ତ ଲାଗୁଛି, ନାଲି ପତ୍ର ସବୁ। ଏଇଟା ଆକ୍ଚୁଆଲି ମୁମ୍ବାଇ କୋଲକାତା ହାଇୱେ। କିଛି କିଛି ଜାଗାରେ ଖରାପ ଅଛି, ନହେଲେ ପ୍ରାୟ ରାସ୍ତା ମସ୍ତ। ଭାଇ, କି ଭ୍ୟୁ! ମସ୍ତ ଲାଗୁଛି। ଏଇଟା ବର୍ଷା ଦିନ କି ଶୀତ ଦିନ, ଏଇ ଜାଗା ଗୁଡ଼ା ଆହୁରି ମସ୍ତ ଲାଗିବ। ଗାଇଜ୍, ଫାଇନାଲି ଆମେ ଯଶୀପୁର ପହଞ୍ଚିଗଲେ। ଟାଇମ୍ ହେଇଗଲା ଅଲମୋଷ୍ଟ 11:30। ତ ଘଟଗାଁ କେତେବେଳେ ପହଞ୍ଚିବା କିଛି ଠିକ୍ ଠିକଣା ନାହିଁ। ଗୋଟେ ପାଖାପାଖି ହେଇଯିବ ବୋଧେ। ହଁ, ଗୋଟେ ହେଇଯିବ ପାଖାପାଖି। ତ ଗୋଟେ ବେଳକୁ ବନ୍ଦ ହେଇଯିବ ମନ୍ଦିର, ତା ପୂର୍ବରୁ ଆମକୁ ପହଞ୍ଚିବା ପାଇଁ ପଡ଼ିବ। ତ ଚାଲୁନ ଟିକେ ସ୍ପିଡ଼ରେ ଯିବା, ନହେଲେ କଭର ଅପ୍ କରିପାରିବାନି। ଭିଡ଼ ବି ପ୍ରବଳ, ରାସ୍ତା ଖରାପ, ଭିଡ଼, ତାପରେ ଉପରୁ ସାଇଡ଼୍ ଦଉନାହାନ୍ତି ଗାଡ଼ି। ଆମ ଫ୍ୟୁଲ୍ ବି ଲୋ ହେଇଗଲା, ଫ୍ୟୁଲ୍ ଅପ୍ କରିବା ପାଇଁ ପଡ଼ିବ, ସିଏ ବି ପୁଣି 5 ମିନିଟ୍। ସୋ ଚାଲ ଦେଖିବା ଠାକୁରଙ୍କର କ'ଣ ଇଚ୍ଛା ଅଛି। ପିଲାମାନେ ସବୁ ସାଇଡ଼ରେ ଚାଲିଛନ୍, ହାଇସ୍କୁଲ ପିଲା ସବୁ। ଏଇଟା ଯଶୀପୁର ମାର୍କେଟ, ଯାହାଫଳରେ କି ଏତେ ଭିଡ଼। ରାଇଟକୁ ପଳେଇଗଲା, ଏଇଟା ବୋଧେ ରାଇରଙ୍ଗପୁର। ଆମେ ଆସିଲା ବେଳେ କିନ୍ତୁ ଗୋଟେ ଅଲଗା ରାସ୍ତା ନେବା ମୁଁ ଭାବୁଛି। ତ ଏ ରାସ୍ତା ଏତେ ଭିଡ଼ ଆଉ ରାସ୍ତା ଜାମ୍ ହିସାବ ବାହାରେ। ଆମେ ଉଦଳା ପଟେ ହେଇକି ବାହାରିବା, ନୂଆ ରାସ୍ତାରେ ଯିବା ଗୋଟେ। ତ ଚାଲ ମାର୍କେଟଟା କ୍ରସ୍ କରିକି ପୁଣି ଆଉ ଥରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଭାଇ, ଘଟଗାଁ ପହଞ୍ଚିଗଲି ବହୁତ କଷ୍ଟରେ, ପୂଜା ବି ସାରିଦେଲି। ଗୋଟେ ବେଳେ ମନ୍ଦିର ବନ୍ଦ ହେବ, ମୁଁ ତେଣୁକରି ସ୍ପିଡ଼ରେ ପଳେଇ ଆଇଲି। ସେଥିପାଇଁ ମୁଁ ଆଉ ମୋବାଇଲ ବି ଧରିପାରିଲିନି, କ୍ୟାମେରା ଉଠେଇ ପାରିଲିନି ଟୋଟାଲ। ବର୍ତ୍ତମାନ ଟାଇମ୍ ହେଇଗଲା 1:16। 1:16। ଯାହା ବି ହଉ ପୂଜା ସାରିଦେଇଛି ମୁଁ। ଏବେ ଘରକୁ ବାହାରିବା। ଆସି ପହଞ୍ଚିଲି ମୁଁ 12ଟା 50 55 ପାଖାପାଖି। ତ ଯାହା ହଉ ପୂଜା ସାରିଦେଇଛି ମାଆଙ୍କ ପାଖରେ। ବହୁତ କଷ୍ଟରେ 140 130 ଏମିତି ସ୍ପିଡ଼ରେ ଆସିଛି। ତ ଯାହା ବି ହଉ ବାହାରିବା ବର୍ତ୍ତମାନ ଏଠୁ। ଏବେ ପୁଣି ସିଧା ଡାଇରେକ୍ଟ ଘର। ଭାଇ, ଭୋକ ପ୍ରବଳ, ଦୁଇଟା ଖାଇଦେବା କେଉଁଠି। ଟାଇମ୍ ବି ହେଇଗଲାଣି 1:30। ତାପରେ ପୁଣି ଆଗେଇବା। ପାଖାପାଖି ଢେଙ୍କିକଟ ହେଇଗଲୁଣି ଆମେ।
ରାସ୍ତା ବଢ଼ିଆ। ଏଇଟା ଯାଜପୁର ପାଣିକୋଇଲିରୁ କେଉଁଝରକୁ ଏଇ ରାସ୍ତାଟା ଟୋଟାଲ ବଡ଼ବିଲ ପର୍ଯ୍ୟନ୍ତ ପଳେଇ ଯାଇଛି। ରାସ୍ତା ବଢ଼ିଆ, ଆରାମସେ ଆମେ 70 70 ଚାଲିଛି, ନୋ ପ୍ରୋବ୍ଲେମ୍, ନୋ ଟେନସନ୍। ତ ଚାଲ ଦୁଇଟା ଖାଇଦେବା, ତାପରେ ପୁଣି ଷ୍ଟାର୍ଟ କରିବା। ତ ଗାଇଜ୍, ଗୋଟେ ମୁଁ ରୁଟ୍ ଫାଇନାଲ୍ କଲି। ମୁଁ କରଞ୍ଜିଆରୁ ସିଧା ରାଇଟ୍କୁ ମାରିବି ଠାକୁରମୁଣ୍ଡା, ଠାକୁରମୁଣ୍ଡା, ଶରତ, ଦେନ୍ ଉଦଳା, କପ୍ତିପଦା, ସେଇ ରାସ୍ତା ହେଇକି ବାରିପଦା ଧରିବେ। ଏ ରାସ୍ତା ବହୁତ ଖରାପ ଅଛି। ଆଉ ସେଇ ରାସ୍ତାଟା ଗୋଟେ ନୂଆ ନୂଆ ରାସ୍ତା, ମାନେ ଦେଖିବା କେମିତି କ'ଣ ଅଛି। ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି ଠିକ୍ ଠାକ୍ ଅଛି, ବଟ୍ କେମିତି ଅଛି ଆମେ ଯାଇକି ନିଜେ ଏକ୍ସପ୍ଲୋର କରିବା। ତ ଚାଲ ଆମେ ସେଇ ରାସ୍ତାରେ ପହଞ୍ଚିବା, ସେଇ ରାସ୍ତାକୁ। ଏ ବସ୍ ବାଲା ବି ଯୋଉଠି ସେଇଠି ଛିଡ଼ା କରୁଛନ୍ତି। ଭାଇ, ଟିକେ ସାଇଡ୍ କରି ଛିଡ଼ା କର। ତ ଫାଇନାଲି ଭାଇମାନେ, ଆମେ ପହଞ୍ଚିଗଲେ ପାଟନା। ପାଟନା। ଭାଇ, ଏଇଠୁ ଧୂଆଁ ବାହାରୁଛି, ଦେଖ ଧୂଆଁ, ଡଷ୍ଟ ଧୂଆଁ, ଡଷ୍ଟ ଡଷ୍ଟ ଧୂଆଁ। ତ ଫାଇନାଲି ଭାଇ ପହଞ୍ଚିଗଲେ ଆମେ କୋଉଠି ଏଟା? ପାଟନା। ପାଟନାରେ ଆପଣଙ୍କୁ ସ୍ୱାଗତ। ଆମେ ଏପଟେ ଭିଡ଼ିଓ ଦେଖି ଦେଖି ଚାଲିଛି, ଜମା ଛାଡ଼ିବାନି। ଭିଡ଼ିଓ ଚାଲୁ, ହନି ସିଂ ଡିଆଁ ମାରନ୍ତୁ, ଆମେ ଚାଲିଥାଏ। ପାଟନା ମନ୍ଦିରର ଭିଉଟା ଟିକେ ଦେଖେଇଦେବା ଆଉ ନଈଟା ବି ଟିକେ ଦେଖେଇଦେବା। ପାଟନା ମନ୍ଦିରର ଭିଉଟା ଟିକେ ଦେଖେଇ ଦେଇକି ନଈଟା ଟିକେ ଦେଖେଇଦେବା, ଦେଖିଦିଅ। ଏଇ ହେଲା ମନ୍ଦିର ଭିଉ, ମସ୍ତ ଲାଗେ। ଇଏ ହେଲା ନଈ। ଏଇଠୁ ଗାଧେଇକି ତାରିଣୀ ମାଙ୍କ ପାଖକୁ ଯାଆନ୍ତି ପ୍ରାୟ ଲୋକ ଏଇଠି ଗାଧେଇକି। ତ ଆମେ ଘରୁ ଗାଧେଇକି ଆସିଲୁ। ଆଉ ଆମର ଆକ୍ଚୁଆଲି ପ୍ଲାନ୍ ନଥିଲା ନା, ହଠାତ୍ ବାହାରି ଆସିଛେ, ମନେ ପଡ଼ିଗଲା ଯିବା ଯିବା ଆଉ। ତ ଏପଟେ ତ ବେଶୀ ଡଷ୍ଟ ଉଡୁଛି ବୋଧେ। ଏ ଭାଇ, ଏପଟେ ଭୂତ ହେଇଯିବ ମଣିଷ। ପବନ ପ୍ରବଳ ଚାଲିଛି ନା, ତ ତେଣୁ ଏପଟେ ଡଷ୍ଟ ବହୁତ। ତ ଫାଇନାଲି ଗାଇଜ୍, ଆମେ ବାହାରିକି ପଳେଇ ଆଇଲେ ପାଟନାରୁ। ତ ଚାଲନ୍ତୁ ଦେଖିବା କରଞ୍ଜିଆ କେତେ ସମୟରେ ପହଞ୍ଚୁଛି ଆଉ କରଞ୍ଜିଆରୁ ସେପଟକୁ କେତେବେଳେ ପହଞ୍ଚୁଛି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉ। ଭାଇ, ଏଠି ହାତୀ କମ୍ କିନ୍ତୁ ହାତୀ ଚଲା। ଭାଇ, ଏଠି ହାତୀ କମ୍ କିନ୍ତୁ ହାତୀ ଚଲା ପଥ ଅଧିକ। ଭାଇ, ଦେଖିବେ କି? ମିଛ କହିଲି କି? ଏଇ ଦେଖୁନାହାନ୍ତି, ଏଇ ହାତୀ ଚଲା ପଥ, ସାବଧାନ। ହେଁ, ବୋଧେ 300ରୁ 400ଟା ଗାତର ଦେଖିଦେଲି ଆମର ହାତୀ ଚଲା ପଥ କେବଳ ଏଇ ରାସ୍ତାରେ 50-60 କିଲୋମିଟରରେ ଭାଇ।
Your vehicle is running on low fuel. Please refill.
ଆଉ ଭାଇ, ହାତୀ ଚଲାପଥ ଦେଖୁ ଦେଖୁ ଆମର ଏପଟେ ବ୍ୟାଟେରୀ ଲୋ ହେଇଗଲାଣି। କ'ଣ ଦେଖିବେ, ତେଲ ଶେଷ, ପୁଣି ତେଲକୁ ପୁରେଇବା। ଏପଟେ ଭାଇ କ'ଣ ଟ୍ୟାଙ୍କ ଫ୍ୟାଙ୍କ ଲାଗିଗଲାଣି, ସେ ଯୁଦ୍ଧ ହବ, ବାଦଶାହ ବାହାରିଲାଣି। ଏ ଭାଇ, ଲାଇନରେ ଥାଉ, ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ବହୁତ କଷ୍ଟ କରି ଭିଡ଼ିଓ କରୁଛି ବାପା, ପ୍ରବଳ ଗାଳି ପଡ଼ିବ। ଆଉ ସେଇ ସବସ୍କ୍ରାଇବଟାକୁ ଟିକେ ଦବେଇ ଦିଅ ନିହାତି, ଜମା ନହେଲେ ଆଉ ଭିଡ଼ିଓ ପକେଇବିନି। ଫାଇନାଲି ମୁଁ ପହଞ୍ଚିଗଲି କରଞ୍ଜିଆ। କରଞ୍ଜିଆରୁ ରାଇଟକୁ ବର୍ତ୍ତମାନ ଯିବି। ସିଧା ଗଲେ ଯଶୀପୁର, ରାଇଟକୁ ଗଲେ ଠାକୁରମୁଣ୍ଡା। ତେଣୁ ମୁଁ ରାଇଟକୁ ହିଁ ଯିବି। ଏଇଠୁ ଆକ୍ଚୁଆଲି ମୁଁ ରାଇଟକୁ ଯିବି। ଲେଫ୍ଟ ସିଧା ଗଲେ ମୁଁ ପହଞ୍ଚିଯିବି ଯଶୀପୁର, ରାଇଟକୁ ଗଲେ କରଞ୍ଜିଆ। ସୋ ରାଇଟକୁ ଯିବା ଆମେ। ନୂଆ ରାସ୍ତା, ନୂଆ ଆଡ଼ଭେଞ୍ଚର। ଇଏ ବି ଘାଟି ରାସ୍ତା, କିନ୍ତୁ ଏତେ ଜାମ୍ ନାହିଁ। ଆଉ ଘାଟିଟା କିନ୍ତୁ ସୁନ୍ଦର ଘାଟି। ଦେଖିବା କେତେ ସୁନ୍ଦର। ମେଘ ଉଠେଇଛି ପ୍ରବଳ, ବର୍ଷା ହବ। ଗାଇଜ, ଜାଗାଟା ମସ୍ତ ହେଇଛି, ମାନେ ଜଙ୍ଗଲ, ବର୍ଷା ଏଇ ଟାଇପର ଚାଲିଛି। କ'ଣ କହିବି ଆଉ, ଦେଖୁন। ନିଛାଟିଆ ରାସ୍ତାରେ ଏଇ ଭ୍ୟୁଜଟା ଦେଖୁন। ମତେ ତ ଭାଇ ନିଛାଟିଆ ରାସ୍ତା ମସ୍ତ ଲାଗେ। ତମକୁ କେମିତି ଲାଗେ କମେଣ୍ଟ କରିକି କୁହ। ଏଠି ଠାକୁର ଅଛନ୍ତି। ନମସ୍କାର ମା ତାରିଣୀ, ଜୁହାର ମା।
ସେଇ ବର୍ଷା, ସେଇ ରାତି। ଭାଇ, ମସ୍ତ ହେଇଛି, ମସ୍ତ ହେଇଛି, ଲୋକେସନଟା ମସ୍ତ ହେଇଛି ଭାଇ। ମେ ବି ଠାକୁରମୁଣ୍ଡା ଆଉ ଏଠୁ 20ରୁ 25 କିଲୋମିଟର। ଭାଇ, ରାସ୍ତା ବି ବଢ଼ିଆ ଆଉ ମାନେ ଲୋକେସନ୍ ବି ବଢ଼ିଆ, ଭ୍ୟୁଜ୍ ବି ବଢ଼ିଆ ଆସୁଛି ଦେଖିବା ପାଇଁ। ନୂଆ ନୂଆ ରାସ୍ତାରେ ସବୁବେଳେ ଏକ୍ସପିରିଏନ୍ସ କଲେ ମଜା ଆସେ ଭାଇ। ରାସ୍ତାଘାଟ ପୁରା ଚକାଚକ, ବଢ଼ିଆ ରାସ୍ତା। ମୁଁ କାହିଁ ସେପଟେ ହୁଡ଼ୁକ ଦୁଡ଼ୁକ ହେଇକି ଯିବି? ମୋର ଏପଟେ ତ ଆରାମସେ ଚାଲିଛି ଭାଇ। 70 80, 70 80 ଆରାମସେ ଚାଲିଛି, ଆରାମସେ। ନିଜକୁ ବି କଷ୍ଟ ନାହିଁ, ଗାଡ଼ିକୁ ବି କଷ୍ଟ ନାହିଁ ଭାଇ। ତେଲ ବି ଠିକ୍ ଠାକ୍ ଖାଇବ। ଏପଟେ ଟିକେ ଦୂର ହେବ, 20 କିଲୋମିଟର ଭାଇ, ସେଇ ସେତିକିଟା ମ୍ୟାନେଜ୍ କରତେ ହେବ। ତ ଯାହା ବି ହଉ, ଠିକ୍ ଠାକ୍ ଅଛି। ଜଙ୍ଗଲ ରାସ୍ତା ପୁରା। ନୂଆ ଲୋକେସନ୍, ନୂଆ ଏକ୍ସପିରିଏନ୍ସ, ନିଛାଟିଆ ରାସ୍ତା। ଭାଇ, ଆମେଜିଂ ଲୋକେସନ୍, ରାସ୍ତା ବି ଆମେଜିଂ। ଲାଲ ପରୀ, ଲାଲ ପରୀ, ଲାଲ ପରୀ, ଲାଲ ପରୀ। ଭାଇ, ବିଶ୍ୱାସ କର, ଏଇ ଲୋକେସନରେ ମୋତେ ଯଦି 10 ଦିନ ବି ରଖିଦେବ ନା, ମୁଁ ଆରାମସେ ରହିଯିବି। ରାସ୍ତାଘାଟ ପୁରା ନେଚରରେ ପରିପୂର୍ଣ୍ଣ ଏଇ ଜାଗା। ଲୋକେସନ ମସ୍ତ ହେଇଛି, ପାହାଡ଼ିଆ ଇଲାକା, ଫ୍ରେଶ ଏୟାର। ତ ଫାଇନାଲି ଗାଇଜ, ଆମେ ପହଞ୍ଚିଗଲେ ଠାକୁରମୁଣ୍ଡା ଘାଟି, ଶରତ ଘାଟି, ସରି, ଶରତ ଘାଟି। ଏଇଠୁ ଷ୍ଟାର୍ଟ ହଉଛି ଶରତ ଘାଟି। ଇଏ ଘାଟି ବି ବଡ଼ ଡେଞ୍ଜର ଘାଟି, ବଟ୍ ରାସ୍ତା ପୁରା ଫାଙ୍କା, ବଢ଼ିଆ ରାସ୍ତା ଯେତିକିଟା ମୁଁ ଜାଣିଛି। ମୁଁ ଥରେ ଆସିଥିଲି ବୋଧେ ଏପଟେ। ଘାଟି start. Single we, but ମସ୍ତ ନେରୋ ରାସ୍ତା କିନ୍ତୁ ବଢ଼ିଆ ଲାଗେ।
ଘାଟିଟା। ଟିକେ ହର୍ନ ମାରି ଯିବା ପାଇଁ ପଡ଼ିବ ଆଉ। ଏଇ ଯୋଉ ଏଠି 1 ନମ୍ବର ବ୍ୟତୀତ 2 ନମ୍ବରରେ ଉଠିବନି। ଭାଇ, ଘାଟି। ଛୋଟିଆ ଘାଟିଟା, 15 କିଲୋମିଟର ପାଖାପାଖି ହେବ, 15-20 କିଲୋମିଟର, ବେଶୀ ନାହିଁ। ଏଇ ରାସ୍ତାରେ ସବୁ ଚୋରା ଗାଡ଼ି ଯାଉଛନ୍। ଏଇଗୁଡ଼ା ସବୁ ଚୋରା ଗାଡ଼ି, ସର୍ଟକଟ୍ ମାରିକି ଯାଉଛନ୍ ସବୁ। ଲୋକେସନ ବଢ଼ିଆ ନା? ଗୋଟେ ମାଙ୍କଡ଼କୁ ଦେଇ ଦିଆଗଲା ବିସ୍କୁଟ, ସେ ଖୁସି ହେଇଗଲା। ଯାହା ହଉ, ବିସ୍କୁଟ ଗୁଡ଼ା ଆଣିଥିଲି, କାମରେ ଲାଗିଲା କିଛି। ଦେଖିବା ଆଉ ମାଙ୍କଡ଼ ଉପର ପଟେ ଥିବ, ମୁଁ ଦେଖେଇବି ଭିଡ଼ିଓରେ, ନିହାତି ମୁଁ ମାଙ୍କଡ଼ ଦେଖେଇବି, ହେଲା। ଏଇଟା ଠାକୁରଙ୍କର ମନ୍ଦିର ପହଞ୍ଚିଲେ, ଜୁହାର ହେଇଯିବା 33 କୋଟି ଦେବାଦେବୀ ନାମରେ। ଆମେ ତ ଜାଣିନୁ କୋଉ ଠାକୁର, କିନ୍ତୁ ଜୁହାର ହେଇଯିବା। ଗୋଟେ ଛୋଟିଆ ମାଙ୍କଡ଼ ଅଛି, ତାକୁ ବି ବିସ୍କୁଟ ଦବା। ଦେଖିପାରୁଥିବେ କେତେ ଗୁଡ଼ା ମାଙ୍କଡ଼ ଅଛନ୍। କେତେ ଗୁଡ଼ା ମାଙ୍କଡ଼ ଅଛନ୍, ସବୁ ଖୁସି ହେଇଯାଉଛନ୍ ସବୁ। ପୁଣି ଦବା, ଆହୁରି ଦବା, ଅଛି, ଆହୁରି ଅଛି, ଅଛି, ଆହୁରି ଅଛି, ଅଛି, ଅଛି। ଗାଇଜ, ମାଙ୍କଡ଼ ମାନଙ୍କୁ ବିସ୍କୁଟ ଦବା, ଆହୁରି ଦବା। ଏ ଛୋଟିଆଟା, ଛୋଟିଆ ସବୁ ନେଇଗଲା, ଛୋଟିଆଟା ସବୁ ନେଇଗଲା। ଆହୁରି ଦ, ଆହୁରି ଦ।
ଅଛି, ଆହୁରି ଅଛି, ଆହୁରି ଦବା ଦ।
Your vehicle is running on low fuel. Please refill.
ସିଏ ଆମ ପିଛା ଛାଡୁନି। ଏଇ ଛୋଟିଆଟା, ଛୋଟିଆଟା ପିଛା ଛାଡୁନି। ନେ ନେ ନେ, ଦ ଦ ଦ ଦ, ପଳା ପଳା ପଳା। ଗାଇଜ, ଏଠି ବି ମାଙ୍କଡ଼ ଅଛନ୍। ଛୋଟିଆଟା ଅଛି, ଏଇ ନେ। ସରିଗଲା, ସରିଗଲା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଖାଇଦେ, ଖାଇଦେ। ସରିଗଲା, ଆଉ ନାହିଁ। ଭାଇ, ନଜାରା ମସ୍ତ ହେଇଛି। ସିଙ୍ଗଲ ରୋଡଟା, ବଟ୍ ଲୋକେସନ ମସ୍ତ। ଫାଇନାଲି ଗାଇଜ, ଆମେ ଓହ୍ଲେଇ ପଳେଇ ଆଇଲେ ଘାଟିରୁ। ଘାଟି ତଳେ ଚାଲିଛି ଆମେ। ଏବେ ଆମେ ପହଞ୍ଚିବା ଶରତ, ଶରତ ପରେ କପ୍ତିପଦା, କପ୍ତିପଦା ପରେ ଉଦଳା, ଉଦଳା ପରେ ବାରିପଦା। ତ ଚାଲ, ଟିକେ ସ୍ପିଡ଼ରେ ପଳେଇବା। ଟାଇମ୍ ବି ହେଇଗଲାଣି 5ଟା 5। ତ ଟାଇମ୍ ୱେଷ୍ଟ ନ କରି ଆମେ ସ୍ପିଡ଼ରେ ପଳେଇବା। ତ ଫାଇନାଲି ଭାଇ, ମୁଁ ବାରିପଦା ପହଞ୍ଚିଲି ବହୁତ କଷ୍ଟରେ। ତ ଆସିକି ଏଇ ବାରିପଦା ଇନ୍ କରୁଛି, ବାରିପଦା ପହଞ୍ଚିନି ପୁରାପୁରି। ଟାଇମ୍ ହେଇଗଲାଣି 7:30। ତ ଚାଲ, ବାରିପଦାଟାକୁ ପୁଣି ଟିକେ ଦେଖିଦେଇକି ବାହାରିକି ପଳେଇବା। ଆଉ ବାରିପଦା ଏଣ୍ଟର କରିଗଲେ ରେ। ବହୁତ ଟାୟାର୍ଡ ବି ଲାଗିଲା। ତ ଫାଇନାଲି ଗାଇଜ୍, ଘର ପହଞ୍ଚି ଗଲି ମୁଁ ବହୁତ କଷ୍ଟରେ, ବହୁତ କଷ୍ଟ କରିକି। ତ ଯାହା ବି କର, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ଆଉ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କର ଆଉ ସେୟାର ବି କରିଦିଅ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଆଜିକା ପାଇଁ ବିଦାୟ।